ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭୂମିକମ୍ପ ମୃତ୍ୟୁ ସଂଖ୍ୟା 46,000 ପହଞ୍ଚିଲା। ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 46,000ରେ ପହଞ୍ଚିଛି। ରିପୋର୍ଟ ମୁତାବକ ମୋଟ ମୃତ୍ୟୁ ସଂଖ୍ୟାରୁ ତୁର୍କୀରେ 40,402 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ 5800 ଲୋକଙ୍କ ମୃତ୍ୟୁ ହୋଇଛି। ଭୂମିକମ୍ପ ହେବା ପରେ 296 ଘଣ୍ଟା ଧରି ବିଭିନ୍ନ ରାଷ୍ଟ୍ର ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଥିବା ବିଭିନ୍ନ ରାଷ୍ଟ୍ରର ଉଦ୍ଧାରକାରୀ ଦଳ ସେମାନଙ୍କ ଉଦ୍ଧାର କାର୍ଯ୍ୟ ବନ୍ଦ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ସିବିଏସ୍ଇ ଦଶମ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ସୋମବାରଠାରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଅପରାହ୍ନ 1:30ରେ ପରୀକ୍ଷା ଶେଷ ହେବ। ପରବର୍ତ୍ତୀ ଖବର, ପଦ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବର୍ଷକ ଭିତରେ ଜିଲ୍ଲା ମାନ୍ୟତା। ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବ। ପ୍ରତିଶ୍ରୁତି ମୁତାବକ ବର୍ଷକ ଭିତରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ରବିବାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଡ୍ରାଇଭର। 8 ଦଫା ଦାବି ନେଇ ଡ୍ରାଇଭରମାନେ ମାର୍ଚ୍ଚ 15ରୁ ପୁଣି ଥରେ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଡ୍ରାଇଭର ଏକତା ମହାମଞ୍ଚ ଘୋଷଣା କରିଛି। ଉକ୍ତ ଆନ୍ଦୋଳନରେ ଏଥର 10ଟି ନୂଆ ଡ୍ରାଇଭର ସଂଘ ସାମିଲ ହେବେ। ମହାମଞ୍ଚର କର୍ମକର୍ତ୍ତାମାନେ ରାଜ୍ୟର ସମସ୍ତ ସଡ଼କରେ ଚକାଜାମ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥର ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମହାମଞ୍ଚର ସଭାପତି ପ୍ରଶାନ୍ତ ମୁଦୁଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 24ରୁ ଏଆଇସିସି ଅଧିବେଶନ। ଆସନ୍ତା 24ରୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ଅଧିବେଶନ ଛତିଶଗଡ଼ର ରାୟପୁରଠାରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ଓଡ଼ିଶାରୁ 500 କଂଗ୍ରେସ ପଦାଧିକାରୀ ଯୋଗଦେବେ ବୋଲି ସୂଚନା ରହିଛି। ଆସନ୍ତା ସାଧାରଣ ନିର୍ବାଚନ ଥିବାରୁ ବିଶେଷ କରି ନିର୍ବାଚନ ରଣନୀତି ସମେତ ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ପିସିସି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା। ଓଡ଼ିଶାର ମନ୍ଦା ମଇଁଷି ପ୍ରଜାତିକୁ ମିଳିଲା ଜାତୀୟ ମାନ୍ୟତା। ନିକଟରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମନ୍ଦା ମଇଁଷି ପ୍ରଜାତିକୁ ଜାତୀୟ ମାନ୍ୟତାପ୍ରାପ୍ତ ପ୍ରମାଣପତ୍ର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରାଣୀ ପ୍ରଜନନ ବିଭାଗ ମୁଖ୍ୟ ପ୍ରଫେସର ସୁଶାନ୍ତ କୁମାର ଦାସଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଦେଖାଯାଇଥିବା ଏହି ମଇଁଷି ଦେଶର 19ତମ ମଇଁଷି ପ୍ରଜାତି ଭାବେ ମାନ୍ୟତା ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ଆୟୁଷ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ସୋମବାର ଆନ୍ଦୋଳନକୁ ଓହ୍ଲାଇବେ ଆରବିଏସ୍କେ ଆୟୁଷ ଡାକ୍ତର। ଏଥିପାଇଁ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ସେବା ବ୍ୟାହତ ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଆରବିଏସ୍କେ ଆୟୁଷ ଡାକ୍ତର ସଂଘ ଚେତାବନୀ ଦେଇଛି। ସ୍ଥାନୀୟ ଲୋୟର ପିଏମ୍ଜି ଠାରେ ଉକ୍ତ ଧାରଣା ଦିଆଯିବ। କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଏହି ଅବସରରେ ସଂଘ ପକ୍ଷରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ବିଟେକ୍ ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବିଟେକ୍ ଇଲେକ୍ଟ୍ରୋନିକ୍ସ, ଭିଏଲ୍ଏସ୍ଆଇ ଡିଜାଇନ୍ ଏବଂ ଟେକ୍ନୋଲୋଜି ଓ ଆଇସି ମ୍ୟାନୁଫ୍ୟାକ୍ଚରିଂରେ ଡିପ୍ଲୋମା ପାଠ୍ୟକ୍ରମ ଡିଜାଇନ୍ ଶୁଭାରମ୍ଭ କରିଛି। ଏହି ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକରେ ବିଭିନ୍ନ ଧରଣର କର୍ମନିଯୁକ୍ତି ପ୍ରଦାନ କରିବା ସହିତ ଆକର୍ଷଣୀୟ ଦରମା ମଧ୍ୟ ପ୍ରଦାନ କରିବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଉକ୍ତ ନୂତନ ପାଠ ପଢ଼ିବା ଦ୍ୱାରା ବାର୍ଷିକ 20 ଲକ୍ଷ ଟଙ୍କା ଦରମାରେ ଦେଶ ବିଦେଶ କମ୍ପାନୀଗୁଡ଼ିକରେ ଚାକିରି ପାଇପାରିବେ। ପରବର୍ତ୍ତୀ ଖବର, ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ମାନଦଣ୍ଡ। ଏଣିକି ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଲାଗି ନିୟମରେ ପରିବର୍ତ୍ତନ କରାଯାଇଛି। ନିଯୁକ୍ତି ମାନଦଣ୍ଡ ବଦଳି ଯାଇଛି। ଏଣିକି ଉକ୍ତ ପଦରେ ନିଯୁକ୍ତି ଲାଗି ମହିଳା ପ୍ରାର୍ଥିନୀଙ୍କ ବୟସ 18 ବର୍ଷରୁ 35 ବର୍ଷ ହେବା ସହ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତାହେଲେ ଯାଇ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖି ଅବଗତ କରାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 5 ଦିନ ପାଗ ଶୁଖିଲା। ଘୂର୍ଣ୍ଣିବଳୟ ଯୋଗୁଁ ଗତ 2 ଦିନ ହେବ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ପାଗ ମେଘାଚ୍ଛନ୍ନ ଥିବାବେଳେ ସୋମବାରଠାରୁ ପାଗରେ ପରିବର୍ତ୍ତନ ଆସିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସର୍ବନିମ୍ନ ତାପମାତ୍ରାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ରାତି ତାପମାତ୍ରା ଅଧିକାଂଶ ଅଞ୍ଚଳରେ 1 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଦ୍ୱିତୀୟ ଟେଷ୍ଟରେ ଭାରତ 6 ୱିକେଟରେ ବିଜୟୀ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ମିଳିଥିବା 115 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 4 ୱିକେଟ୍ ହରାଇ ଜିତି ନେଇଛି। 4 ମ୍ୟାଚ୍ର ଶୃଙ୍ଖଳାରେ କ୍ରମାଗତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି 2-0ରେ ଅପରାଜେୟ ଲିଡ୍ ନେଇଛି ଭାରତ। ଫଳରେ କ୍ରମାଗତ ଚତୁର୍ଥ ଥର ପାଇଁ ଭାରତ ବର୍ଡର ଗାଭାସ୍କର ଟ୍ରଫି ନିଜ ପାଖରେ ରଖିପାରିଛି। ଉକ୍ତ ଟେଷ୍ଟରେ ଜାଡେଜା 42 ରନ୍ ଦେଇ 7ଟି ୱିକେଟ୍ ହାସଲ କରି ଜୀବନର ଶ୍ରେଷ୍ଠ ବୋଲିଂ ସଫଳତା ହାସଲ କରିଛନ୍ତି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।